25ରେ 14, 26ରେ କେତେ ବୁଝୁଛନ୍ତି? କେତେ? 49। 25ରେ କେତେ ହେଲେ? 101। 26ରେ କେତେ? 239। 24ରେ A1 ଥିଲେ 2, 25ରେ A1 ଥିଲେ ଜଣେ, 26ରେ କେତେ? A1 90 and above କେତେ ଥିବେ? 13 ଜଣ। ଡବଲ ଡିଜିଟ୍ ହେଲା। 49, 30, 101, 14, 239, 6। ଏଥରକ କେତେ? 239 ଡବଲ ହବ। ଆଉ ଆମେ କେତେ ରହିବା? ବା 2 5 5 2, ତାହେଲେ ବୁଝିବା କଷ୍ଟ। ଗଣିତ ତାଠାରୁ ବେଶୀ ହେଜିବାର କଥା। ହେଜିବା ଅର୍ଥ କ'ଣ? କିଏ କହିବ? ହେଜିବା କ'ଣ ଜାଣିଛ? ହେଜିବା, ବୁଝିବା, ହେଜିବା। ରିଏଲାଇଜ, ହୃଦୟଙ୍ଗମ କରିବା। ଗଣିତ ହେଉଛି ବୁଝିବା ଯେତିକି, ତାଠାରୁ ଅଧିକ ହେଉଛି ଛୁଇଁବ ବା ସ୍ପର୍ଶ କରିବ ସିଏ। ଗୋଟେ କ୍ଲାସର ସବୁ ଛାତ୍ର ଆଉ ଛାତ୍ରୀ ଯେମିତି। ଆଚ୍ଛା, ତମର ନବମରେ କିଏ ହାଇଏଷ୍ଟ ମାର୍କ ରଖିଥିଲା? ନବମରେ କିଏ ହାଇଏଷ୍ଟ ମାର୍କ ରଖିଥିଲା? ତମ ଟେନ୍ଥ ତ? ହଁ, ନବମରେ ହାଇଏଷ୍ଟ ମାର୍କ କିଏ ରଖିଥିଲା ତମ ଭିତରୁ? ୱିକଲି ପରୀକ୍ଷା ହଉଛି। ଟସ୍ କରିବ। ଟସ୍ କୋଉଥିରେ ପଢୁଥିଲ? କ୍ରିକେଟ। ଟସ୍ ଥିଲେ ବ୍ୟାଟିଂ, ବଲ୍ ଥିଲେ ଫିଲ୍ଡିଂ, ୱିକେଟ୍ କରନ୍ତି, nature of the pitch study କରନ୍ତି ଆଗରୁ। ହେଲା, ବେଳେବେଳେ ବି ଥକି ଯାଆନ୍ତି କ୍ୟାପ୍ଟେନ୍ ମାନେ। ବ୍ୟାଟିଂ ନେବେ, କୋଲାପ୍ସ ହେବ, କମ୍ରେ ଅଲ୍ ଆଉଟ୍ ହେଇଯିବେ। ବୋଲିଂ ନେବେ, ବଲ୍ କାମ କରିବ, ଅପରପକ୍ଷ ବ୍ୟାଟ୍ସମ୍ୟାନ୍ ବାଡ଼େଇଦେବେ। ତେଣୁ ଯଦି ପାଞ୍ଚ ଥର ଗୋଟେ ଟସ୍ କରିବା, coin having head and tail, ଦୁଇ ପାର୍ଶ୍ୱ, ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ, ଗୋଟେ ହେଡ୍ ଆଉ ଗୋଟେ ଟେଲ୍। ଯଦି ଆମେ ପାଞ୍ଚ ଥର ପକେଇବା, ତାହେଲେ ପ୍ରୋବାବିଲିଟି କେତେ ହେଡ୍ର? ୟେସ୍, କିଏ କହିଲା? 5, 4, 3, 2, 1, 0 ଆସିବ କି? ଆସିବନି, ନୁହେଁ କି? ତେଣୁ ଯଦି ଆମେ ପ୍ରୋବାବିଲିଟି ଦେଖିବା ହେଡ୍ର, ତାହେଲେ ପାଞ୍ଚ ଥର ଯାକ ଆସିପାରେ ବା ନ ଆସିପାରେ, କିନ୍ତୁ ପସିବିଲିଟି ଅଛି, ଆସିପାରେ। ମ୍ୟାକ୍ସିମମ୍ଟା ବି ଆସିପାରେ। ମ୍ୟାକ୍ସିମମ୍ 4 ବି ଆସିପାରେ, ହେଡ୍ଟା 3 ବି ଆସିପାରେ, 2 ବି ଆସିପାରେ, 1 ବି ଆସିପାରେ। ମିନିମମ୍ କେତେ ଆସିବ ହେଡ୍ର ପ୍ରୋବାବିଲିଟି ସମ୍ଭାବନା କେତେ? ମିନିମମ୍ 1। ମ୍ୟାକ୍ସିମମ୍ କେତେ? 5। ଟେଲ୍ ବି ସେଇଆ, ଟେଲ୍ ବି ସେଇ। ଗୋଟେ ଉଦାହରଣ ଦେଇଛି ଯେ ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରିବାରୁ 7 ଥର ଟି ଆସିଲା, 7 ଥର ଟି ଆସିଲେ, ଟି ମାନେ ଟେଲ୍। ତାହେଲେ ପିଟି ଆଉ ପିଏଚ୍ର ଆକଳନ ନିରୂପଣ କର। କିଏ କରିପାରିବ? ଆସ ଆସ। ଗୋଟିଏ ମୁଦ୍ରାକୁ 20 ଥର ଟଚ୍ କରିବା। କେତେ ଥର ଟଚ୍ କରିବା? 20 ଥର। 20 ଥର ପକାଅ, ପକାଅ। ଆମେ 10 ଥର ପକେଇବା, ବେଶୀ ପଇସା ନାହିଁ ତମ ପାଖରେ। ଦେଲା ତମ ମୁଦ୍ରା।